ना चाय लेते हैं, ना कॉफी लेते हैं, ना हम चाय लेते हैं, ना कॉफी लेते हैं, हम आपके प्यार के मरीज हैं। सुबह उठते ही सबसे पहले आपका नाम लेते हैं। Good morning.
छम छम बरसती सुहानी घटा ने अजब सी अगन है लगाई।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ଥିଲା ଶନିବାର ଦିନର ଭିଡ଼ିଓ। ଭିଡ଼ିଓଟା ଏଡ଼ିଟ୍ କରୁନ୍ କରୁନ୍ ବହୁତ ଲେଟ୍ ହେଇଆସି ଫ୍ରେଣ୍ଡସ୍, ଆଉ ଟାଇମ୍ ନି ମିଲେ ଟିକେ, ସେଥିର୍ ଲାଗି ଆପଣମାନଙ୍କୁ ବାସି ଭିଡ଼ିଓ ଦେଖବାର୍ ଲାଗି ମିଲୁଛି। ଖରା କରୁଥିଲା ତ ଆପଣମାନେ ବି ଜାଣିଛନ୍, ବହୁତ ଖରା କରୁଥିଲା, ବହୁତ ଗରମ ଲାଗୁଥିଲା, ରହି ବି ନି ହଉଥି କେନେ ଠାନେ। ଆଉ ଏଇଟା ଯେତେବେଳେ ଶୀତଳ ଷଷ୍ଠୀ ତାର୍ ମାନେ ସରିଲା, ଶୀତଳ ଷଷ୍ଠୀ ପରେ ପରେ ଏଇଟା ଟିକେ ଥଣ୍ଡା ପାଗ ରଖିଛି, ଆଉ ଟିକେ ବର୍ଷା ହଉଛେ, ମାଟି ମା ବି ଟିକେ ଭିଜିଛନ୍ ବେଲେ ସବୁଆଡ଼େ ଟିକେ ଶାନ୍ତ ଅଛେ, ବହୁତ ଭଲ ଲାଗୁଛେ। ସେଥିର୍ ଲାଗି ଆଜିର ଭିଡ଼ିଓଟା ଏଇଟା ବନେଇଛେ ମୁଇଁ। ଯେହେତୁ ଆଜି ମୁଇଁ ବି ଟିକେ ଶାନ୍ତ ଅଛେ ତ, ବାବୁ ସ୍କୁଲ ଯାଇଛେ, ସେଥିର୍ ଲାଗି।
लेकिन एक सेकंड।
ଆପଣମାନେ ଜାଣିଛନ୍ ଫ୍ରେଣ୍ଡସ୍, ଆମେ ସାମ୍ନାରେ ଯେତେ ବି ଜିନିଷ ଦେଖୁଥିସୁଁ, ସବୁ ଜିନିଷ ସତ୍ ହେଇନିଥାଏ। ଦିଶୁଥିସି ଗୋଟେ ଆଁଖକେ ଆଉ ହଉଥିସି ଗୋଟେ। ଆପଣମାନେ ମତେ ଦେଖୁନ୍, ମୁଇଁ ନିଜର ଏକ୍ଜାମ୍ପଲ୍ ଏକା ଦେଇ ଦଉଛେଁ। ଆପଣମାନେ ମତେ ଦେଖୁଛନ୍, ମୁଇଁ ଇନ କାଣା କରୁଛେଁ? ମୁଇଁ ଇନ ଶାଢ଼ୀ ପିନ୍ଧିକରି ସଜେଇ ହଉଛେଁ। ଆଉ ତାର୍ ସାଙ୍ଗେ ଯେନ୍ ରୋମାଣ୍ଟିକ୍ ଗାନା ଚାଲିଛି ଯେ ଆପଣମାନେ କାଣା ଭାବବେ ଫ୍ରେଣ୍ଡସ୍? ଇ କଥା ଏକା ଭାବବେ, ଦେଖରେ କେତେ ସୁନ୍ଦର ଦିଶୁଛେ। ତ କେତେ ଲୋକ୍ ବଲବେ ଯେ ବହୁତ ଭଲସେ ଅଛି କା, ଆର୍ କେତେ ଲୋକ୍ ବଲବେ ଯେ ଲାଜ ସରମ ଟିକେ ବି ନାଇଁ ଲାଗବାର୍, ଭିଡ଼ିଓ ବନଉଛେ ଗୋଟେ ଘରର ବହ ହେଇକରି। ସମସ୍ତେ ତ ନି କହନ୍, କେତେ ଲୋକ୍ ଏନ୍ତା କହେବେ। ମୁଇଁ ସତ୍ କଥା କହୁଛେ କି ନି ଫ୍ରେଣ୍ଡସ୍, ଆପଣମାନେ କହେବେ। ଆପଣମାନେ ସମସ୍ତେ ଶକ୍ରେ ରହିଯାଇଥିବେ ନେ, ମୁଇଁ ଜାନୁଛେଁ କାଏଁ ଯେ ଏନ୍ତା କଥା କହୁଛି ବୋଲିକରି। କାଏଁ ଯେ କି ମୋର୍ ଇ ଭିଡ଼ିଓ ବନାବାର ମାନେ ହଉଛି, ଆମେ ଜଣେକର ଭିତରେ ଯେନ୍ତା ଜିନିଷ୍ ଭରମା, ସେ ସେନ୍ତା ଏକା ଭାବବା ଆମକେ ନେଇକରି। ଯଦି ତାର୍ ସାଙ୍ଗେ ସବୁ କିଛି ଭଲ୍ କର୍ମା ବେଲେ ସେ ଆମକେ ନେଇକରି ଭଲ୍ ଏକା ଭାବବା, ଆଉ ଯଦି ତାର୍ ସାଙ୍ଗେ କିଛି ବି ଖରାପ କର୍ମା ବେଲେ ସେ ଖରାପ ଏକା ଭାବବା। ଆପଣମାନେ କିଏ ଇ ଭିଡ଼ିଓ ଦେଖିକରି ଜାଣିପାରବେ ଭେଲ୍ ଯେ ମୁଇଁ ଏଥିରେ ସୁଖରେ ଅଛେ କି ଦୁଃଖରେ ଅଛି ଯେ, ଆପଣମାନେ କେହି ଜାଣି ନି ପାରନ୍। ଯେହେତୁ ଭିଡ଼ିଓଟା ମୁଇଁ ଏନ୍ତା ଏକା ବନେଇଛେଁ, ଆପଣମାନକେ ଯେନ୍ତା ଲାଗ୍ବା ଯେ କି ବହୁତ ରୋମାଣ୍ଟିକ୍ ମୁଡ଼୍ରେ ଅଛେଁ ବୋଲି। ସେଥିର୍ଲାଗି ମୁଇଁ କହିନି ପାରେ ଫ୍ରେଣ୍ଡସ୍ ଯେ ଆମେ ଆଖିରେ ଯେନ୍ଟା ଦେଖୁଥିସୁଁ, ସେଟା ବି ହୁଏତ କେବେ କେବେ ମିଛ୍। ସେଥିର୍ଲାଗି ବି କହବାର୍ ଲାଗି ଚାହୁଁଛେ ଯେ ସମସ୍ତଙ୍କର କଥାକେ ଶୁନିକରି କେବେ ବି ସତ୍ ବୋଲିକରି ଭାବି ନି ନେବେ ଫ୍ରେଣ୍ଡସ୍। କିଛି କଥା ଏନ୍ତା ବି ଥିସି ଯେନ୍ଟା କି ସାମ୍ନାରେ ନି ଆସେ, ହେଲେ ପଛେ ଯେତେବେଲେ ଜାନଲେ ଆଉ ପସ୍ତାବାର ଛଡ଼ା କିଛି ବି ନି ମିଲେ।